ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆମ ଗାଁ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ କହିନେବି, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ହିତାଧିକାରୀ ହୋଇଥିବେ ଆଉ ଆପଣମାନେ କାଳିଆ ଯୋଜନାର ହିତାଧିକାରୀ ହୋଇଥିବେ, ମୁଁ ଆଜି ଆପଣମାନଙ୍କୁ ବହୁତ ବଡ଼ ଖୁସି ଖବର କାହିଁକି ଜଣେଇବି। କାହିଁକିନା ଆପଣମାନଙ୍କର ପିଏମ୍ କିଷାନ ଯୋଜନାର ଆପଣମାନେ 16ତମ କିସ୍ତି ବି 28/2/2024ରେ ଆପଣମାନେ ଫେବୃଆରୀ ମାସରେ ପାଇସାରିଛନ୍ତି। କିନ୍ତୁ ଏବେ ଖୁସି ଖବର ଆସୁଛି ଯେ ଆପଣମାନଙ୍କର ପିଏମ୍ କିଷାନର 17ତମ କିସ୍ତି ଆପଣମାନଙ୍କର ମେ ମାସରେ ଦେଖିବା ପାଇଁ ମିଳିବ ବୋଲି କୁହାଯାଉଛି। ଆପଣମାନେ ଏଠାରେ ମୁଁ ଆପଣମାନଙ୍କ ଭିଡ଼ିଓରେ ସ୍କ୍ରିନସଟ୍ ଆପଣମାନେ ଦେଖିପାରୁଥିବେ। ଏଠାରେ ଆପଣମାନଙ୍କର first week of May declare କରିଛନ୍ତି ମିଳିବ ବୋଲି ଗୁଗୁଲ୍ ଆପଣମାନଙ୍କୁ ଡିକ୍ଲେୟାର କରୁଛି। କିନ୍ତୁ ମୁଁ ଆପଣମାନଙ୍କୁ କହିନେଉଛି, ଯଦି ଆପଣମାନଙ୍କୁ ଏଇ ଜିନିଷ ଠିକ୍ ନଥାଏ, ତାହେଲେ ଆପଣମାନଙ୍କୁ ମିଳିବନି ପିଏମ୍ କିଷାନ ଯୋଜନା। ଆପଣମାନେ ପ୍ରଥମେ କ'ଣ କରିବେ? eKYC complete କରିନେବେ। ଯଦି ଆପଣଙ୍କର eKYC Don ଅଛି, ତାହେଲେ ଆପଣଙ୍କୁ ପିଏମ୍ କିଷାନର କିସ୍ତିଟି ମିଳିଯିବ। ତା ସହିତ ମୁଁ କହିନେଉଛି, ଯଦି ଆପଣଙ୍କ ବେନିଫିସିଆରୀ ଲିଷ୍ଟ ଚେକ୍ କରିପାରିବେ, ଆପଣମାନେ ବେନିଫିସିଆରୀ ଲିଷ୍ଟ ଚେକ୍ କରିଦିଅନ୍ତୁ। ଯଦି ଆପଣଙ୍କ ଗ୍ରାମରେ ନାଁ ନଥିବ, ତାହେଲେ ଆପଣଙ୍କୁ ପିଏମ୍ କିଷାନ ଟଙ୍କା ମିଳିବନି। ତାପରେ ମୁଁ କହିନେଉଛି, ଯଦି ଆପଣମାନେ କାଳିଆ ଯୋଜନାର ହିତାଧିକାରୀ ହୋଇଥିବେ, ଯଦି ଆପଣମାନଙ୍କର, ମୁଁ ଆଜି କହିନେଉଛି, ଆପଣମାନଙ୍କୁ କାଳିଆ ଟଙ୍କା ଦେଖିବା ପାଇଁ ଆପଣମାନଙ୍କୁ ମିଳିଥିଲା ମାର୍ଚ୍ଚ ମାସରେ। କାଳିଆ ଟଙ୍କା 2024ରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିଥିଲା। ମୁଁ କହିନେଉଛି, ଆପଣମାନଙ୍କର କାଳିଆ ଟଙ୍କା ପ୍ରତି 4 ମାସରେ ଆପଣମାନଙ୍କର ଥରେ ଦେଖିବା ପାଇଁ ମିଳେ। ମୁଁ କହିନେଉଛି ଆପଣମାନଙ୍କୁ, ଏହି ହିସାବରେ ହିସାବ କଲେ ଆପଣମାନଙ୍କୁ 4 ମାସ ଗଲା ପରେ ଆପଣମାନଙ୍କର ଫାଷ୍ଟ ଜୁନ୍ରେ ଦେଖିବା ପାଇଁ ମିଳିବ ବୋଲି କାଳିଆ ଟଙ୍କା କୁହାଯାଉଛି। ତାପରେ ମୁଁ ଏଠାରେ ଆପଣମାନଙ୍କୁ ଗୁଗୁଲରୁ ସର୍ଚ୍ଚ କରିକି ଆପଣମାନେ ଦେଖିପାରୁଥିବେ, ଫଟୋ ଆଣିଛି। ଆପଣମାନଙ୍କର ଫାଷ୍ଟ ୱିକ୍ ଅଫ୍ ଜୁନ୍ ଆପଣମାନଙ୍କୁ କହୁଛି ଯେ ଆପଣମାନଙ୍କ କାଳିଆ ଟଙ୍କା ପାଇପାରିବେ। ଯଦି ତା ପୂର୍ବରୁ ମୁଁ କହିଦେଉଛି, ଯଦି ଆପଣଙ୍କ ଏଇ ଜିନିଷ ଠିକ୍ ଅଛି, ତାହେଲେ ଆପଣଙ୍କ ମିଳିଯିବ। ପ୍ରଥମ ହେଲା ଆପଣଙ୍କର eKYC। ଦ୍ୱିତୀୟ ଜିନିଷଟି ହେଲା, ଯଦି ଆପଣମାନେ ଏଠାରେ ଷ୍ଟାଟସ୍ ଚେକ୍ କରିକି ଆପଣ ଯଦି ଏଠାରେ ଷ୍ଟାଟସ୍ ଯଦି ଏଲିଜିବିଲିଟି ଶୋ ଏଲିଜିବୁଲ୍ ଅଛି, ତାହେଲେ ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ସହ କହୁଛି, ଆପଣମାନେ 100% କାଳିଆ ଟଙ୍କା ଆଉ ପିଏମ୍ କିଷାନରୁ ଟଙ୍କା ପାଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣ କ'ଣ କରିବେ? ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ଯାହାଦ୍ୱାରା ବହୁତ କାଳିଆ ଓ ପିଏମ୍ କିଷାନ ଯୋଜନାର ହିତାଧିକାରୀ ଭାଇ ଓ ଭଉଣୀମାନେ ଲାଭ ପାଇପାରିବେ। ମୁଁ ଏତିକି କହି ଭିଡ଼ିଓଟି ଶେଷ କରିନେଉଛି।